ଆଜକୁ 7 ଦିନ ହେଲାଣି ମୋ ଦାନ୍ତ ଉପୁଡ଼ିଲୁଣି। ଏବେ ତ ମୋର ପେନ୍ ନାହିଁ, କମିଗଲାଣି, କିନ୍ତୁ ଏମିତି ମଝିରେ ମଝିରେ ଦୁଇଥର ହେଲାଣି ବୁଲବୁଲ ଆଇସ୍କ୍ରିମ୍ ଆମ ସମସ୍ତଙ୍କ ପାଇଁ ନେଇ ଆସନ୍ତି, ଆମେ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ଆଉ ଆଜି ବି ସିଏ ନେଇକି ଆସିଥିଲେ ଆଇସ୍କ୍ରିମ୍, ଆମେ ଖାଉଛୁ। ତ ଆଉ ମୁଁ ରେଡ଼ି ହେଇଛି, ଟିକେ ମାର୍କେଟ ଯିବି, ମାର୍କେଟରେ କିଛି କାମ ଅଛି। ତ ଆଇସ୍କ୍ରିମ୍ ଖାଇଦେଇକି ଆମେ ବାହାରିବା। ଆଉ କାଲି ମୋର ଷ୍ଟିଚ୍ ଖୋଲା ହେବ। ଦାନ୍ତ ଯେଉଁ ଉପୁଡ଼ିଲା ପରେ ଷ୍ଟିଚ୍ ପଡ଼ିଥିଲା, ସେ ଷ୍ଟିଚ୍ଟି କାଲି ଖୋଲା ହେବ। ଡକ୍ଟର କହିଛନ୍ତି କାଲି ଯିବା ପାଇଁ। କାଲିକି ତ ଆମେ ଡକ୍ଟର ପାଖକୁ ଯିବା। ଆଜି କିନ୍ତୁ ଚାଲନ୍ତୁ ମାର୍କେଟ ଯିବା, କିଛି ମାର୍କେଟିଂ କରିକି ନେଇକି ଆସିବା। ଆଉ ଏଠି ଦେଖନ୍ତୁ, ଟିକେ ବାଟ ଆସିଲା ପରେ ମୁଁ ଏଠି ଛିଡ଼ା ହେଇଛି, କାହିଁକିନା ହଜବେଣ୍ଡ ଯାଇଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁ। ତ ପଇସା ଉଠେଇକି ଆଣିଲା ପରେ ଆମେ ଯିବା। ଆଉ ମାର୍କେଟ ଯାଇକି କ'ଣ ସପିଂ ହେଉଛି, ଚାଲନ୍ତୁ ଦେଖିବା। ଏବେ ଆସି ଆମେ ପହଞ୍ଚିଗଲେ ସ୍ମାର୍ଟ ବଜାର। ଆଜିକି ବହୁତ ଦିନ ପରେ ମୁଁ ସପିଂ କରିବା ପାଇଁ ଆସିଛି। ବହୁତ ଦିନ ମାନେ 6-7 ମାସ ପରେ ବୋଧେ ମୁଁ ଆସିଛି ସପିଂ କରିବା ପାଇଁ, କାହିଁକିନା ଆଗକୁ ଆସୁଛି ରଜ। ତ ସେଥିପାଇଁ ମୁଁ ଭାବିଲି କିଛି ପୁଅ ଝିଅ ପାଇଁ ସପିଂ କରିନେବି କପଡ଼ା, ରଜରେ ସେମାନେ ପିନ୍ଧିବେ। ତ ଭାଇ ଭଉଣୀକି ସାଙ୍ଗରେ ନେଇକି ଆମେ ମା ବାପା ଦୁଇ ଜଣ ଆସିଗଲୁ। ତ ଏଠି ତଳେ ତ କପଡ଼ା ନାହିଁ, ଉପରକୁ ଯିବା ପାଇଁ ପଡ଼ିବ। ତ ଉପରକୁ ଆସିଲା ପରେ ଦେଖନ୍ତୁ, ଏଠି ବହୁତ ସାରା କପଡ଼ା ଅଛି। ତ ଏଇଥିରୁ ଦେଖିକି ନେବା, କାହିଁକିନା ରଜରେ ବି ମୋ ଝିଅ ପିନ୍ଧିବ ଆଉ ଆଗକୁ ଆମର ଘରକୁ ବି ଯିବାର ଅଛି। ତ ସେଥିପାଇଁ ଭାବିକି ପଳେଇ ଆସିଛେ ଟିକେ ସପିଂ କରିବା ପାଇଁ। ଆଜି ସପିଂ କରିକି ପୁଅ ଝିଅ ପାଇଁ କିଛି ନେଇକି ଯିବା। ଆଉ ସବୁ ବର୍ଷ ସମର ଭ୍ୟାକେସନରେ ଆମେ ଘରକୁ ଯାଏ, କିନ୍ତୁ ଏ ବର୍ଷ ଆମେ ଯାଇନଥିଲୁ, କାହିଁକିନା ଆଗକୁ ଆମର ଘରକୁ ଯିବାର ଅଛି। ସପିଂ ସାରି ଏବେ ଆମେ ବାହାରି ଆସିଲୁ ବାହାରକୁ। ତ ବହୁତ ସମୟ ନାହିଁ ହେଇଗଲାଣି, ବାଛୁ ବାଛୁ କିଣୁ କିଣୁ ବହୁତ ଲେଟ୍ ହେଇଯାଏ। ଏବେ ଚାଲନ୍ତୁ ଘରକୁ ଯିବା। ଯିବା ବାଟରେ ଏଇଠି ଗୋଟେ ଦୋକାନରୁ ଅଟକି ଗଲୁ, କାହିଁକିନା ଏଠି ପୁରା ହାତ ତିଆରି କଦଳୀ ଚିପ୍ସ ଆଉ ଆଳୁ ଚିପ୍ସ ମିଳେ। ତ ଏଇଠୁ କିଛି ଆମେ ନେଇଯିବା ଘର ପାଇଁ। ତ ଚାଲନ୍ତୁ ଟିକେ କିଣି ନେବା। ଆଜି ସକାଳଠୁ ଝିଅର ଡାହାଣ ଆଖିଟା ଟିକେ ଲାଲ ପଡ଼ିଯାଇଥିଲା, ଆଉ ମାର୍କେଟରୁ ଆସିଲା ବେଳକୁ ତ ଅଧିକା ହେଇଯାଇଛି। କାଲିକି ତାକୁ ଡକ୍ଟରକୁ ଦେଖାଇବା ପାଇଁ ପଡ଼ିବ। ତ ଆଜି ଚାଲନ୍ତୁ ଏବେ ଦେଖେଇ ଦେଉଛି କ'ଣ ସବୁ ମାର୍କେଟରୁ ନେଇକି ଆସିଲି। ତ ଏଇଟା ହେଉଛି ପୁଅ ପାଇଁ ଗୋଟେ ଆଣିଛି ଟି ସାର୍ଟ ଆଉ ଗୋଟେ ସାର୍ଟଟେ ଆଣିଛି। ତ ପୁଅ ପାଇଁ ବାସ୍ ଦୁଇଟା ଆଣିଛି, ଆଉ ଝିଅର ଆଣିଛି ତିନିଟା ଫ୍ରକ୍। ତ ଏଇଟା ଗୋଟେ ଫ୍ରକ୍, ଆଉ ଗୋଟେ ଏଇଟା ହେଉଛି ୟେଲୋ କଲର୍ର ଫ୍ରକ୍, ଆଉ ଗୋଟେ ଏଇଟା ହେଉଛି ଗୋଟେ ଫ୍ରକ୍। ଏଇଟା ହେଉଛି ଆପଣ ଦୁଇଟା ଦେଖୁଥିବେ, କାହିଁକିନା ଏଇଟା ମୁଁ ଦୁଇଟା ଆଣିଛି, ଦୁଇଟା ଝିଅ ପାଇଁ ମୋର। ମୋର ଆଉ ଗୋଟେ ଝିଅ ଗାଁରେ ଅଛି, ଗଲେ ଦେଖିବେ। ଏଇ ଭିତରେ ହଜବେଣ୍ଡ କରିଦେଇଛନ୍ତି ପୋଟଳ ଆଳୁ ଭଜା ଆଉ କାକୁଡ଼ିକୁ ବି କାଟି ଦେଇଛନ୍ତି। ଆଜି ରାତିରେ ମୁଢ଼ି ଖିଆ ହେବ। ତ ଆମେ ବସିଗଲୁ ତିନି ଜଣ ଏବେ ମୁଢ଼ି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଖାଇଦିଏ। ତ ଇଏ ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀକୃଷ୍ଣ।